ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜାନୁଆରୀ 27 ତାରିଖ 28 ତାରିଖରେ ଦୁଇଦିନିଆ ତୋଫାନି ସାଂଗଠନିକ ଗସ୍ତରେ କଟକ ନଗର ଜିଲ୍ଲା ପ୍ରବାସ କରିଥିଲେ। ପ୍ରଥମେ ଶିଖରପୁରଠାରେ ଭବ୍ୟ ସ୍ୱାଗତ ପରେ ସମ୍ବାଦପତ୍ର ରାଷ୍ଟ୍ର ଦୀପ କାର୍ଯ୍ୟାଳୟ ବୈଠକ ହଲ୍ରେ ରାଷ୍ଟ୍ରଦୀପ ପ୍ରମୁଖ ଶ୍ରୀ କୁଳମଣି ପ୍ରଧାନ ଓ ଅନ୍ୟାନ୍ୟ ବିଜେପି ନେତା ସ୍ୱାଗତ କରିବା ପରେ ନଗରର ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତା ସହ ସହରର ଜନସାଧାରଣଙ୍କ ବିଭିନ୍ନ ମୌଳିକ ଓ ବୃହତ୍ତର ସ୍ୱାସ୍ଥ୍ୟ ଜଡ଼ିତ ସମସ୍ୟା ତଥା ଆଗାମୀ ଭାଜପାର ନିର୍ବାଚନ ଜିଣିବା ପାଇଁ କାର୍ଯ୍ୟକ୍ରମଗୁଡ଼ିକ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରି କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଇଥିଲେ। ପରେ ପରେ ଓଡ଼ିଶାର ପ୍ରଖ୍ୟାତ ସମ୍ବାଦପତ୍ର ସମାଜ କାର୍ଯ୍ୟାଳୟ ଯାଇ ସେଠାରେ ନିର୍ଦ୍ଦିଷ୍ଟ ଆଲୋଚନା କରି ରାତ୍ରଭୋଜନ କରିଥିଲେ। ପରଦିନ ରେଳବାଇ ବିଶ୍ରାମ ଗୃହରେ ସହରର ବୁଦ୍ଧିଜୀବୀଙ୍କୁ ସୌଜନ୍ୟମୂଳକ ଭେଟି କଟକ ସହରର ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ପରାମର୍ଶ ଲୋଡ଼ିଥିଲେ। ସେଠାରୁ କାର୍ଯ୍ୟକର୍ତ୍ତାଙ୍କ ସହ ଯାଇ କଟକ ରେଳ ଷ୍ଟେସନ ପୂର୍ବପଟ ନୂତନ ଅତ୍ୟାଧୁନିକ ଦ୍ୱାରର କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଥିଲେ। କଟକ ନଗର ଜିଲ୍ଲା ସାଂଗଠନିକ ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମଗୁଡ଼ିକରେ ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ମଲ୍ଲିକ, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଓ ଅନ୍ୟାନ୍ୟ ବିଜେପି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। କଟକରୁ କଲ୍ୟାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।